ନେଇଗଲ, ବିଜେପିରେ ଥିଲେ ଏଇଆ ହେଇଥାନ୍ତେ ଏବଂ ବିଜେଡ଼ିକୁ ଯଦି ଆସିଛ କାହିଁକି ଏମିତି ମଝିରେ ମଝିରେ ତେରଛା ବାଣ ମାରୁଛ? ମୁଁ ଭାବିପାରୁଛି ଏମାନଙ୍କ ପଛରେ, ଏ ପ୍ରକାର ପରାମର୍ଶ ପଛରେ ସେମାନଙ୍କର ମୋ ପ୍ରତି ଥିବା ଅନାବିଳ ଆଦର, ଶ୍ରଦ୍ଧା ଓ ମୋର କିଛି ଉତ୍ତରୋତ୍ତର ଉନ୍ନତି ହଉ ଏଭଳି ଗୋଟିଏ ଆକାଂକ୍ଷା ଅଛି। କିନ୍ତୁ ମୋର ଦୁଃଖଟି ହେଲା ଯେ ମୋର ପରମ ବନ୍ଧୁମାନେ, ମୋର ଶୁଭେଚ୍ଛୁମାନେ, ମୋର ପରିବାରର ଲୋକମାନେ ମଧ୍ୟ ମୋର ମନର କଥାକୁ ଯେତିକି ବୁଝିବା କଥା ବୁଝିପାରିଲେ ନାହିଁ। ମୁଁ କାହିଁକି ରାଜନୀତି କଲି, ମୁଁ କାହିଁକି ଗୋଟିଏ ଦଳରେ ଯୋଗ ଦେଲି, ମୁଁ କାହିଁକି ଦଳ ଛାଡ଼ିଲି, କାହିଁକି ମୋତେ ଦଳ ବହିଷ୍କାର କଲା, କାହିଁକି ମୋତେ ଅନ୍ୟ ପାଖରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବାକୁ ପଡ଼ିଲା, କାହିଁକି ମୁଁ ବିଫଳ ହେଲି, ସବୁ ଦୋଷ ସତେ ଯେପରି ମୋର, ଆଉ କାହାର କିଛି ଦୋଷ ନାହିଁ। ସେଇଟା ମୋ ଜୀବନର ସବୁଠାରୁ ବଡ଼ ଦୁଃଖ। ମୁଁ ଅନେକ କ୍ଷେତ୍ରରେ ଲେଖାରେ, ବକ୍ତୃତାରେ ଅନେକ କ୍ଷେତ୍ରରେ କହିଛି, ଯେତେବେଳେ ନାଗରିକ ସମାଜ ସମୃଦ୍ଧ ନ ହେବ, ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ମୋତେ ଲାଗେ ଆଜି ନାଗରିକ ସମାଜକୁ ଆଉ ଥରେ ତିଆରି କରିବା ଆବଶ୍ୟକତା ଅଛି। ଆଜି ଭାରତୀୟ ଗଣତନ୍ତ୍ର ଯଦି ଆଜି କୌଣସି ପ୍ରକାର ବିପଦର ସମ୍ମୁଖୀନ ହେଉଛି, ତାହା ଏତେ ପରିମାଣରେ ଆମେ ଦଳତନ୍ତ୍ରୀ ହେଇଗଲୁଣି। ଦଳତନ୍ତ୍ରୀ ଉପରକୁ ଗୋଟିଏ ନୂଆ ଅମଲାତନ୍ତ୍ରୀ ମଧ୍ୟ ଦଳକୁ କବ୍ଜା କରି ଏଇଭଳି ଭାବରେ ଏହାକୁ କବଳିତ କରିବାକୁ ବସିଲାଣି ଯେ ଆପଣଙ୍କ ଗଣତନ୍ତ୍ର ବିପଦରେ। ଆପଣଙ୍କର ଘର ପୋଡ଼ିବାକୁ ଯାଉଛି, କିନ୍ତୁ ଆପଣ ସଚେତନ ନୁହନ୍ତି, ଭାବୁଛନ୍ତି ଦମକଳ ଆସି ଲିଭେଇ ଦେବ, ମୋର କିଛି କରିବାର ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ନାଗରିକ ସମାଜର ଅଭାବରେ ଆପଣଙ୍କର ନିଜସ୍ୱ ସ୍ୱାଧୀନତା, ଆପଣଙ୍କର ନିଜସ୍ୱ ବିଚାର, ଆପଣଙ୍କର ନିଜସ୍ୱ ନାଗରିକତ୍ୱ ଏତେ ପରିମାଣରେ ବିପଦଗ୍ରସ୍ତ ହେଇଛି, ତାକୁ ହୁଏତ ଆପଣ ଅନୁମାନ କରିପାରୁନାହାନ୍ତି। ମାନଙ୍କର ଉଚ୍ଚତା କାହିଁକି ବଢ଼ୁନାହିଁ? ବୁଦ୍ଧିଜୀବୀମାନେ କି ପ୍ରକାର ଭିଟାମିନ୍ ଖାଇଲେ ତାଙ୍କର ଉଚ୍ଚତା ବଢ଼ିଯିବ? ବର୍ଷ ବର୍ଷ ଧରି ଓଡ଼ିଶାର ଯେଉଁ ବୌଦ୍ଧିକ ଦାରିଦ୍ର୍ୟ ଦେଖାଦେଇଛି ଏବଂ ସବୁ କଥା ରାଜନୀତିରେ ଆମେ ବୁଝିବାକୁ ଚେଷ୍ଟା କରୁଛୁ, ଭୋଟ ପାଇବାଟା ଆମର ଏକମାତ୍ର ଲକ୍ଷ୍ୟ ହେଇଛି। ଓଡ଼ିଶାର ଅତୀତ, ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ଭବିଷ୍ୟତ ସମ୍ପର୍କରେ କେବଳ ଆମେ ଆଗରୁ ଜାଗରୁ ମେଞ୍ଚେ ସୁନେଲି ସ୍ୱପ୍ନ ବଖାଣିବାରେ ବ୍ୟସ୍ତ ଅଛୁ, କିନ୍ତୁ ଓଡ଼ିଶାର ମାଟିକୁ କେହି କେବେ ଚିହ୍ନେ ନାହିଁ କି ମାଟିକୁ ଭଲ ପାଉଛି ବୋଲି ଜାଣିନାହିଁ। ବରଂ ମାଟିକୁ ଚାଲ ଯେତେ ଅଧିକ ସମୟ, ଅଳ୍ପ ସମୟରେ ଅଧିକ ଖୋଳି ତାର ମୂଲ୍ୟବାନ ସମ୍ପତ୍ତିକୁ ବିକି ଆଉ କେଉଁଠି ଭଲ ଘର କରିବା। ଓଡ଼ିଶାରେ ଏଇ ଦରିଦ୍ର ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏମାନଙ୍କୁ ସାହାଯ୍ୟ କରି ଭୋଟ ଜିଣିବାରେ ସହାୟକ ହେବ। ଓଡ଼ିଶାରେ ଗତ 25, 30, 50 ବର୍ଷ ଭିତରେ କି ପ୍ରକାର ପ୍ରଗତି ହେଇଛି, ସେ ସମ୍ପର୍କରେ କୌଣସି ଗୋଟିଏ ଅର୍ଥନୀତିର ପ୍ରଫେସର ଆମକୁ ତର୍ଜମା କରି କିଛି କହିଲାଣି ବା ଖବରକାଗଜରେ ଗୋଟିଏ ପ୍ରବନ୍ଧ ଲେଖି ଦେଲାଣି କି ଯେ ଓଡ଼ିଶାର ବିକାଶ ପ୍ରକୃତରେ ନୁହେଁ? ଓଡ଼ିଶାର ଅର୍ଥନୀତି ସମ୍ପର୍କରେ, ଓଡ଼ିଶାର ଜାତୀୟ ନୀତି ସମ୍ପର୍କରେ, ଓଡ଼ିଶାର ସମ୍ପତ୍ତି ସମ୍ପର୍କରେ, ଓଡ଼ିଶା ଗୋଟିଏ ଭାଗ୍ୟବାନ ରାଜ୍ୟ। କେବଳ ଜଗନ୍ନାଥଙ୍କୁ ଚିକାଚକ କରିଦେଇ, ଜଗନ୍ନାଥଙ୍କୁ ବ୍ୟବହାର କରି ନିଜର ଅସ୍ତିତ୍ୱ ବା ନିଜର ପ୍ରଭାବକୁ ବିସ୍ତାରିତ କରିବା ପାଇଁ ଉଦ୍ୟମ କଲେ ସେଇ ଜଗନ୍ନାଥ ବି ଆମକୁ ଅଭିଶାପ ଦେବେ ବୋଲି ମୁଁ ଭାବେ। ମୁଁ ତାକୁ ଭଲ ପାଇ ଓଡ଼ିଶାକୁ ବିକଶିତ କରିବା ପାଇଁ କରିବାକୁ ହେଲେ MLA ହେବାର ଆବଶ୍ୟକତା ନାହିଁ, MLA ହେବାର, ମନ୍ତ୍ରୀ ହେବାର ଆବଶ୍ୟକତା ନାହିଁ। ଆଜି ଯେଭଳି ଭାବରେ ଅମଲାତନ୍ତ୍ର ଆମ ବ୍ୟବସ୍ଥାକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛି, ଆଜି ଦଳ ମଧ୍ୟ ଓଡ଼ିଶାରେ ଦଳୀୟ ବ୍ୟବସ୍ଥା ଭିତରେ ନାହିଁ। ଓଡ଼ିଶାର ଶାସନ ଗୋଟିଏ ଅଦ୍ଭୁତ କିନ୍ତୁ ସଫଳ ଶାସନ ହିସାବରେ ଚାଲିପାରିଛି। ଏଇଥିପାଇଁ ଆମର ଆର୍ଥିକ ଅବସ୍ଥା ଅତି ଭଲ ଅଛି। କାରଣ ଯେତେବେଳେ ନିଜର ଆର୍ଥିକ ଅବସ୍ଥା ଭଲ ଥାଏ, ସେତେବେଳେ ପରିବାରରେ କୌଣସି ପ୍ରକାର ଅନିୟମିତତା ବା ଖରାପ ଜିନିଷ ଗୁଡ଼ିକ ଆଖିକୁ ଦେଖାଯାଏ ନାହିଁ। ଅଭାବ ଆସିଲା ମାତ୍ରେ ଆମର ସବୁ ଦୁର୍ଗୁଣ ଗୁଡ଼ିକ ବାହାରି ଆସେ। ସ୍ୱଭାବ ଯେତେବେଳେ ଥାଏ, ଯେତେବେଳେ ଭଲ ଅବସ୍ଥା ଥାଏ, ସେତେବେଳେ କାହାକୁ ଦୁର୍ଗୁଣ ଭଲ ଦେଖେ ନାହିଁ। ରୋଜଗାରିଆ ବୋହୂଟି ସବୁବେଳେ ସୁନ୍ଦର, ସବୁବେଳେ ଭଲ ଏବଂ ଚାକିରି ହରାଇଥିବା ଜୋଇଁଟି କୁଳାଙ୍ଗାର।
ଏଇଭଳି କଥାଟି ଆମ ସମାଜରେ ଯଦି ଥାଏ, ସେ ଅବସ୍ଥାକୁ ବର୍ତ୍ତମାନ ଓଡ଼ିଶା ହୁଏତ ବର୍ତ୍ତମାନ ଆସିନାହିଁ, 10 ବର୍ଷ ପରେ ଆସିବାର ସମ୍ଭାବନା ଅଛି। ସେତେବେଳକୁ ମୁଁ ଓଡ଼ିଶାରେ ନଥିବି, ଏଇଟା ହିଁ ମୋ ପାଇଁ ଆଶ୍ୱସ୍ତିର ଗୋଟିଏ କାରଣ। ସବୁ 60 ଉପରାନ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ ଟି-20 ମ୍ୟାଚ୍ର ପ୍ଲେୟାରର ଆହ୍ୱାନ ଦେବା ପାଇଁ ଚାହେଁ। ଆସନ୍ତୁ ଟି-20 ମ୍ୟାଚ୍ ଖେଳିବା, ଓଡ଼ିଶାକୁ ଚିହ୍ନିବା, ଓଡ଼ିଶାର ଅସୁବିଧାକୁ ଜାଣିବା, ଓଡ଼ିଶାର ରାଜନୀତିରେ ଦଲାଲମାନଙ୍କୁ ଚିହ୍ନଟ କରିବା, ଓଡ଼ିଶାର ରାଜନୀତିକୁ ନିଜ ହାତ ପୁଞ୍ଜାରେ ରଖି ଅର୍ଥ ସର୍ବସ୍ୱ ରାଜନୀତି କରି କେବଳ ମାଫିଆ ଗୋଷ୍ଠୀଙ୍କୁ ଅଧିକାର ଦେବାରେ ଗୋଟିଏ ନୂଆ ଷଡ଼ଯନ୍ତ୍ରରେ ସାମିଲ ହେବା। ଆମେ ତାଙ୍କର ଲାଙ୍ଗୁଟିଆ ୟାର ହେଇ ଯଦି ଏଭଳି କାମ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଓଡ଼ିଶାକୁ ଭଲ ପାଇବା ଅଧିକାର ବି ଆପଣଙ୍କୁ ଦିଆଯାଇପାରିବ ନାହିଁ। ଯଦି ନାଗରିକ ସମାଜର ପ୍ରତ୍ୟେକ ମେମ୍ବର କହିପାରିବେ, କେବଳ ଗୋଟିଏ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଜି ତ ପ୍ରଧାନମନ୍ତ୍ରୀ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ବିଧାନସଭାରେ ପ୍ରଶ୍ନକାଳ ମଧ୍ୟ ବାତିଲ ହେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ବି ଟିମ୍ଟି ଆମେ ଓଡ଼ିଶା ଚଳାଉଛୁ। ସେଇ ବି ଟିମ୍ଟି ଓଡ଼ିଶା ଚଳାଇବା ଫଳରେ ଆମ ସାହିତ୍ୟରେ ବିବାଦ, ଆମ ଜମି ନେବାରେ ବିବାଦ, ଆମ ଚାକିରି ପାଇବାରେ ବିବାଦ, ଆମ ରାଜନୀତିରେ ବିବାଦ ଅଛି। ଓଡ଼ିଶାକୁ ତିଆରି କରିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ସମ୍ଭାବନା ଅଛି। ଜମି ତଳେ ଯେତିକି ଅଛି, ଜମି ଉପରେ ସେତିକି ଅଛି, ଜମି କରରେ ସେତିକି ଅଛି। ଐତିହ୍ୟ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ସାମ୍ପ୍ରଦାୟିକ ସଦ୍ଭାବ ନାହିଁ। ଏତେ ଭଲ କଥା ଗୁଡ଼ିକ ଆଉ କେଉଁ ପ୍ରଦେଶରେ ଆପଣଙ୍କର ନାହିଁ। ଆସନ୍ତୁ ବୁଦ୍ଧିଜୀବୀମାନେ, ଏଇସବୁ କଥାକୁ ଏକାଠି କରି ଗୋଟିଏ ଏଭଳି ସୁନାର ଓଡ଼ିଶା ଗଢ଼ିବାକୁ ଚେଷ୍ଟା କରିବା, ଯେଉଁଥିରେ ଏ ପ୍ରକାର ମାଫିଆ ଗୋଷ୍ଠୀମାନେ ଆମ ଭିତରେ ଷଣ୍ଢ ପୁରାଇ, ବିଭେଦ ପୁରାଇ, ଆମକୁ ଭାଗ ଭାଗ କରି ବୁଦ୍ଧିଜୀବୀମାନଙ୍କୁ ନପୁଂସକ କରିବେ ନାହିଁ। ଏତିକି ମାତ୍ର ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।